ତାଙ୍କ ତ ସବୁ ଐତିହାସିକ ଯୋଜନା ସେମ୍, ଲୋକ ଉପକାର ପାଉନା। ଆଉ ଗୋଟେ ବିଜୁ ପକ୍କା ଘର ବାପାଙ୍କ ନାଁରେ ନାହିଁ, ଇଏ ସେ ଦେଖିଲେ ଗୋଟେ ନବୀନ ନାଁରେ ହଉ। ଇଏ ଯେତେବେଳେ ଶାସନରେ ରହିଲା ସେ କଲା, ଏଇଟା ନୂଆ କଥା ନୁହେଁ। ଯୋଜନା ସେମ୍, ଲୋକ ଉପକାର ପାଉନା।
ଆଉ
ଏ ଗରିବ ଲୋକ ପାଉନା।
କାହିଁକି ତାହେଲେ ହେଲା?
ଏ ଯୋଉ ଆବାସ ଯୋଜନା କେତେଜଣ ଗରିବ ପାଇଛନ୍ତି?
ଭାଇ, ଆପଣଙ୍କୁ ଲାଗୁଛି ଆମ ଗାଁ ଆମ ବିକାଶ କାର୍ଯ୍ୟକାରୀ ହେଇଛି କି?
ବିଜୁ ପକ୍କା ଘର କେତେଜଣ ପାଇଛନ୍ତି? ଏଇ ଯୋଉ ମୋ ଘର କେତେଜଣ? ମୋ ଘର ତ କେହି ଦରଖାସ୍ତ କରୁନାହାନ୍ତି, ତାର ଜମି ଖଣ୍ଡ ବନ୍ଧା ଦେବାକୁ ପଡ଼ିବ। ଏସବୁ ଯୋଜନା ଖାଲି ପାଣିର ଗାର, ମୁଣ୍ଡ ଉପରେ ଇଲେକ୍ସନ, ଧୁଆ ବାଣ ମାରିବା।
ପ୍ରତି ପଞ୍ଚାୟତରେ 50 ଲକ୍ଷ ଖର୍ଚ୍ଚ ହବ, ମଠ ମନ୍ଦିର ଇଏ କରାଯିବ।
ଏ କଣ ଆଜି ନୂଆ ହଉ? ଆଜି ନୂଆ ହଉଛି।
ଐତିହାସିକ କହୁଛନ୍ତି, ଐତିହାସିକ
ଐତିହାସିକ
କହିଛନ୍ତି ନବୀନ ବାବୁ କାଲି କହିଛନ୍ତି।
ଐତିହାସିକ ଘୋଷଣା।
ତାଙ୍କ ତ ସବୁ ଐତିହାସିକ। ନବୀନ ବାବୁଙ୍କର ପୃଥିବୀରେ ନମ୍ବର 1, ରୋଗୀ ସେବାରେ ନମ୍ବର 1, ପାଣି ଯୋଗାଇବାରେ ନମ୍ବର 1,
ସୁରବାବୁ, ଲୋକ ଉପକାର ପାଇବେ?
ଭାଇ, ଆଉ ଗୋଟେ ଦେଖିବେ ଭାଇ।
ପିଇବା ପାଣିରେ ନମ୍ବର 1।